ହକ୍ ପାଇଁ ରାସ୍ତା ଅବରୋଧ, ଶ୍ରମିକ ଆନ୍ଦୋଳନ। କେନ୍ଦୁଝର ଶୁଆକାଠି ନିକଟସ୍ଥ ଗନ୍ଧମାର୍ଦ୍ଦନ ପର୍ବତରୁ ଓଡ଼ିଶା ମାଇନିଂ କର୍ପୋରେସନ ଖଣି କାର୍ଯ୍ୟ ଚଳାଇଛି। ଉକ୍ତ ଖଣି ଉପରେ ନିର୍ଭର କରି ଦୀର୍ଘ ବର୍ଷ ହେଲା ଆଖପାଖର 5ରୁ ଅଧିକ ପଞ୍ଚାୟତବାସୀ ଭରଣ ପୋଷଣ ମେଣ୍ଟାଉଛନ୍ତି। ଏହି ଖଣିରେ ଟ୍ରକ୍ ଲୋଡିଂ, ଲେଭେଲିଂ ଆଦି କରି ଚଳୁଥିଲେ ସ୍ଥାନୀୟ ଲୋକେ। କିନ୍ତୁ ଲକଡାଉନ ହଟିବା ପରେ ଓଏମ୍ସି କର୍ତ୍ତୃପକ୍ଷ ଜଗରଠାରେ ଥିବା ଖଣିରୁ ଶ୍ରମିକଙ୍କୁ ହଟାଇ ଦେଇଥିବା ଅଭିଯୋଗ ହୋଇଛି। ଏଣିକି ଏଠାରେ ମେସିନ୍ ସାହାଯ୍ୟରେ କାମ ହେବ ବୋଲି କମ୍ପାନୀ ପ୍ରକାଶ କରିଥିବା ଶ୍ରମିକ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦ କରି କାମ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଉପଜାଗରର ଶତାଧିକ କ୍ଷତିଗ୍ରସ୍ତ ଶ୍ରମିକ। ଆନ୍ଦୋଳନ ଜାରି ରହିଥିବା ବେଳେ ଏନେଇ ଓଏମ୍ସି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କୌଣସି କର୍ତ୍ତୃପକ୍ଷ କହିଲେ ଯେ ଏଠି ଯେହେତୁ ଆକ୍ସିଡେଣ୍ଟ ହେଉଛି, ଆଉ ଏଠୁ ମାନେ ଯେଉଁ କମ୍ ବେଶୀ କରୁଥିବ ତୁମକୁ କାମ ଦିଆଯିବନି, ଏଠୁ ତୁମେ କାମ ବନ୍ଦ କର ବୋଲିକରି କହିଲେ। 6 ମାସ କେତେ ହେଲାଣି। ତ ଆମ ଶ୍ରମିକ ଭାଇମାନେ ସବୁ ଏକଜୁଟ ହେଲୁ ଯେ ଯେହେତୁ ଆମେ 10 ବର୍ଷ 12 ବର୍ଷ ହେଲାଣି ସେଇଥିରେ ଆମେ ଛୁଆ ପିଲା ପୋଷୁଥିଲୁ, ଆମର କାମରୁ କ'ଣ ପାଇଁ ବଞ୍ଚିତ କରାଗଲା ଏବଂ ସେଥିପାଇଁ ଆମେ ଆମର କାମ ଦିଆଯାଉ, ଆମକୁ ପୁନର୍ବାର ଆମକୁ ଦିଆଯାଉ ବୋଲିକରି ଆମେ ସେ ଦାବିପତ୍ର ନେଇକିନା ଆମେ କଲେକ୍ଟର ମହୋଦୟକୁ ମଧ୍ୟ, ପ୍ରଶାସନ, ବିଧାୟକ ଏବଂ ଯେଉଁ ପ୍ରଶାସନର ଯେଉଁ ଅଛନ୍ତି ଅଧିକାରୀ ସମସ୍ତଙ୍କୁ ଆମେ ଜଣେଇକିନି ବସିଛୁ ଆମେ।
5 ନମ୍ବର ଆଜ୍ଞା, କମ୍ ବେଶୀ କରି କରି ଆମେ ଛୁଆ ପିଲା ପେଟ ପାଟଣା ପୋଷୁଥିଲୁ। ଆଜି ପ୍ୟାଣ୍ଟ ଟିକେ, ସାର୍ଟ ଟିକେ, ପିଲା ପାଇଁ ପାଠ ପଢ଼ାଇବା କଥା ଦୂର କଥା, ଏଇଭଳିଆ କରିକି ଆଜ୍ଞା ଚଳୁଥିଲୁ। ଯେତେବେଳେ ଆମର ଓମିସ୍ କମ୍ପାନୀ ବାଲା ମେସିନ୍ ବସାଇବି ବୋଲି କହିଲା, ଲାଷ୍ଟ ବେଳେ ଆମେ ଯଦି ମେସିନ୍ ଆମେ ଚଳିମୁ କେଉଁଠୁ? କି ମାସ ହେଇଗଲା ଆଜ୍ଞା, ସେଇ ବୁଖରେ ପଡ଼ିଛୁ ନାଇଁ ବେଳେ ଓହ୍ଲାଇ ଆସିଛୁ ଯେ କିଛି ନ ନାହିଁ। ସମସ୍ତଙ୍କୁ ଜଣେଇକିରି ଆଜ୍ଞା ଏଇଠି ଆମେ ମାନେ ରୋଡ଼ ରାସ୍ତାରେ ଆଜି ପଡ଼ିକି ଅଛୁ ସାର୍।